ଅପରାହ୍ନ ଅଧିବେଶନ ଆରମ୍ଭରୁ ହୋହଲ୍ଲା। ବିଧାନସଭାରେ ଅପରାହ୍ନ ଅଧିବେଶନ ଆରମ୍ଭରୁ ପାଟିତୁଣ୍ଡ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେପି ସଭ୍ୟଙ୍କ ପାଟିତୁଣ୍ଡ। ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ବିରୋଧୀ ସଦସ୍ୟ ହୋହଲ୍ଲା କରିଛନ୍ତି। ଗୃହକୁ 15 ମିନିଟ୍ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଅପରାହ୍ନର ଅଧିବେଶନ ଆରମ୍ଭରୁ ହିଁ ହଟ୍ଟଗୋଳ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାର ଯୋଉ ଅଧିବେଶନ ଆଜି ଆରମ୍ଭ ହେଇଛି ଏବଂ ଅପରାହ୍ନରେ ଯେତେବେଳେ ଆରମ୍ଭ ହେଲା ଅଧିବେଶନ, ସେତେବେଳେ ଆରମ୍ଭରୁ ହଟ୍ଟଗୋଳ ଏବଂ ନାରାବାଜି ଦେଖିବାକୁ ମିଳିଲା। ଏବଂ ଯୋଉ ହାଜତ ମୃତ୍ୟୁ ହେଇଛି ପୁରୀରେ ଏବଂ ବୀରମିତ୍ରପୁରରେ, ତାକୁ ଏକ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ବିଧାନସଭା ବାହାରେ ହୋହାଲ୍ଲା କରୁଛନ୍ତି ବା ବିଧାନସଭା ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଧାନସଭା ଭିତରେ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ନାରାବାଜି କରିଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ ଯେ ଯୋଉ ହାଜତ ମୃତ୍ୟୁ ହେଇଛି ସେଥିରେ ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକି ଏଭଳି ଘଟଣା ଘଟୁଛି, ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ, ଏଭଳି ଦାବି କରି ସେମାନେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ନାରାବାଜି କରିଥିଲେ ଉଭୟ ଦଳର ସଦସ୍ୟମାନେ। ଏବଂ ଯେହେତୁ ଉଭୟ ଯୋଉ ବିରୋଧୀ ବିଜେପି ଏବଂ କଂଗ୍ରେସ ଏଇ ଯୋଉ ହାଜତ ମୃତ୍ୟୁ ଘଟଣାରେ ଏକ ହେଇଯାଇଛନ୍ତି ଏବଂ ସେମାନେ ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି, ତୁମ୍ବି ତୋଫାନ କରୁଛନ୍ତି ବିଧାନସଭା ଭିତରେ। ଏବଂ ସେଥିପାଇଁ ଯେତେବେଳେ ତାରା ବାହିନୀପତି ଯେ କଂଗ୍ରେସ ବିଧାୟକ ଅଛନ୍ତି, ସେ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବା ପାଇଁ ଚେଷ୍ଟା କରିଥିଲେ ଏବଂ ହୋହାଲ୍ଲା ପାଟିତୁଣ୍ଡ ଭିତରେ ବାଚସ୍ପତି 15 ମିନିଟ ପାଇଁ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ 15 ମିନିଟ ପରେ ଯେତେବେଳେ ହାଉସ ଆରମ୍ଭ ହବ, ପୁଣି ଜଣାପଡିବ ଯେ ବିରୋଧୀଙ୍କର ଆଭିମୁଖ୍ୟ କଣ ହବ। କିନ୍ତୁ ଯାହା ଜଣାପଡୁଛି, ବିରୋଧୀଙ୍କ ଆଭିମୁଖ୍ୟ ସେଇ ହାଜତ ମୃତ୍ୟୁ ପ୍ରସଙ୍ଗରେ ତୀବ୍ର ଅଛି ଏବଂ ସେମାନେ ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି। ଏବଂ ଆଜି ଯଦିଓ ଅତିରିକ୍ତ ବଜେଟ ଉପସ୍ଥାପନ ହବ, କିନ୍ତୁ ତାରି ଭିତରେ ମଧ୍ୟ ସେମାନେ ଏହାକୁ ମୁଖ୍ୟ ପ୍ରସଙ୍ଗ କରି, ହାଜତ ମୃତ୍ୟୁକୁ ଏକ ମୁଖ୍ୟ ପ୍ରସଙ୍ଗ କରିକି ସେମାନେ ବିଧାନସଭାରେ ପ୍ରସଙ୍ଗ ଉଠେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ ବିଜେପିର ବିଧାୟକମାନେ ପୁରୀ ଯାଇଥିଲେ ଏବଂ ସେଠି ସେମାନେ ମଧ୍ୟ ସରକାରଙ୍କୁ ନିଶାନା କରିଥିଲେ। ଏବଂ ଠିକ ସେଭଳି ଭାବରେ ବୀରମିତ୍ରପୁରରେ ମଧ୍ୟ ଯୋଉ ଘଟଣା ଘଟିଲା ତାକୁ ମଧ୍ୟ ଉଭୟ ବିଜେପି କଂଗ୍ରେସ ନିନ୍ଦା କରୁଛନ୍ତି।
ଯାହାକୁ ବର୍ତ୍ତମାନ ପ୍ରସଙ୍ଗ କରିଛନ୍ତି ବିରୋଧୀ ଏବଂ ହୋହାଲ୍ଲା ମଧ୍ୟ କରିଛନ୍ତି ଗୃହର ମଧ୍ୟଭାଗକୁ ଆସି। ଦେଖିବାର କଥା ସରକାରଙ୍କ ପକ୍ଷରୁ କ'ଣ ଉତ୍ତର ଦିଆଯାଉଛି ବିରୋଧୀଙ୍କର ଏଇ ଯେଉଁ ଶାଣିତ ପ୍ରଶ୍ନ ରହିଛି, ଯେଉଁ ଅଭିଯୋଗ ରହିଛି ସେ ନେଇ। ଧନ୍ୟବାଦ ହରିହର। ରହିଥିଲା ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ।